ପ୍ରଳୟଙ୍କରୀ ଭୂକମ୍ପରେ ଛାରଖାର ହୋଇଯାଇଛି ତୁର୍କୀ ଏବଂ ସିରିଆ। ମୃତ୍ୟୁ ସଂଖ୍ୟା 33,000 ଡେଇଁଗଲାଣି। କେବଳ ତୁର୍କୀରେ 30,000 ଉପରେ ମୃତ୍ୟୁ ସଂଖ୍ୟା। ତେବେ ଜାତିସଂଘ ଆକଳନ କରିଛି ଯେ ଏହା 50,000 ଟପିପାରେ। ଏବେ ବି ହଜାର ହଜାର ଲୋକ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ଏହାରି ଭିତରେ ଦୁର୍ବିସହ ହୋଇପଡ଼ିଛି ବିପନ୍ନଙ୍କର ଜୀବନ। ଶୀତ କାକରରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଲକ୍ଷାଧିକ ଲୋକ। ଥଇଥାନ ଏବଂ ପୁନରୁଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଛି ବିଶ୍ୱ ବ୍ୟାଙ୍କ। ଭୂକମ୍ପ ପୀଡ଼ିତଙ୍କ ପାଇଁ ଜରୁରୀକାଳୀନ ଭିସା ଦେବାକୁ ଘୋଷଣା କରିଛି ଜର୍ମାନୀ। ଆମେରିକା ସମେତ 50ରୁ ଅଧିକ ଦେଶ ସହାୟତା ପାଇଁ ଆଗେଇ ଆସିଲେଣି। ଅପରେସନ ଦୋସ୍ତ ଜରିଆରେ ଭାରତ ମଧ୍ୟ ତାର ସହାୟତା ଜାରି ରଖିଛି। ତୁର୍କୀରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ର 200 ଜଣିଆ ଟିମ୍। ଛୋଟ ଛୁଆଟିଏ, 2 ମାସର ଇଏ ଛୋଟ ଛୁଆଟିଏ ଯାହାକୁ ଉଦ୍ଧାର କରାଯାଇଛି। ଇଏ ସମ୍ଭବତଃ ଆମେ କହିପାରିବା ଯେ ବିଧିର ବିଧାନ ଥିଲା। ଏତେ ମୃତ୍ୟୁର ବିଭୀଷିକା ମଧ୍ୟରେ ମଧ୍ୟ ଏ କୁନି ଛୁଆଟେ ଜୀବନ ସହିତ ସଂଗ୍ରାମ କରିଥିଲା। ପରିଶେଷରେ ତାକୁ ଉଦ୍ଧାର କରାଯାଇଛି।